ଆପଣ କିଏ ବନ୍ଧୁ? ଆପଣଙ୍କ ପରିଚୟ?
ମୋ ପରିଚୟ ଶୁଣିବ?
ହଁ।
ମୁଁ ହଉଛି କଳିଙ୍ଗ ରାଜା ବିକ୍ରମ ଦେବଙ୍କ ଏକଇ ନନ୍ଦନ।
କଳିଙ୍ଗ ରାଜା?
ହଁ, ମୋ ନାମ ହଉଛି ପ୍ରଦ୍ୟୁମ୍ନ କୁମାର।
ପ୍ରଦ୍ୟୁମ୍ନ କୁମାର।
ହଁ, ହେଲେ ତୁମେ କିଏ?
ହେ ବୀର, ଆପଣ ମୋ ପରିଚୟ ଜାଣିବାକୁ ଚାହୁଁଛନ୍ତି?
ହଁ,
ତାହେଲେ ଶୁଣିବେ? ଶୁଣିବେ?
କୁହ।
ମୋ ନାମ ହେଉଛି ପଦ୍ମାବତୀ।
ପଦ୍ମାବତୀ,
ହଁ, ଜାଣିଲେ ତ ମୋ ନାମ ପଦ୍ମାବତୀ।
ତୁମ ନାମ ପଦ୍ମାବତୀ?
ହଁ, ମୋ ନାମ ପଦ୍ମାବତୀ।
ମୋ ସପନ ନାୟିକା ନାୟିକା, ମୋ ସପନ ନାୟିକା ପାଖରେ ପାଇ ମୁଁ ଗଲି ସେ ଆନ କେହି ନୁହଁ ତୁମେ ସୁନ୍ଦରୀ ସେ, ଆନ କେହି ନୁହଁ ତୁମେ ସୁନ୍ଦରୀ। ଯା କୋମଳ ପରଶ ପରଶ, ଯା କୋମଳ ପରଶ ସତରେ ଝୁରୁମୁଥିଲି ସେ, ତୁମେ ହେ ମଗୋରୀ ମନ ମୟୂରୀ ସେ, ତୁମେ ହେ ମଗୋରୀ ମନ ମୟୂରୀ। ଚଗଲା ବୟସ ବନ୍ଦରକୁ ଡେଇଁ ଆକାଶରେ ଉଡୁଥିଲା, ପାଗଲ ଭଁର ପାଇ ତ ଠିକଣା ରହୁ ରହୁ ରହିଗଲା। ଚଗଲା ବୟସ ବନ୍ଦରକୁ ଡେଇଁ ଆକାଶରେ ଉଡୁଥିଲା, ପାଗଲ ଭଁର ପାଇ ତ ଠିକଣା ରହୁ ରହୁ ରହିଗଲା। ମୋ କଥାକୁ ମାନିଯା ମାନିଯା, ମୋ କଥାକୁ ମାନିଯା, ରଖିବି ରାଣୀଟେ କରି। ଶ୍ରୀ ରମେଶ ଚନ୍ଦ୍ର ଭାସେ ତାରିଣୀ ସରି, ଶ୍ରୀ ରମେଶ ଚନ୍ଦ୍ର ଭାସେ ତାରିଣୀ ସରି। ମୁଁ ସତ କହୁଛି ପଦ୍ମାବତୀ, ମୋ ସ୍ୱପ୍ନ ନାୟିକା ଆଉ କେହି ନୁହଁ, ସିଏ ହେଉଛ ତୁମେ।
ହେ ବନ୍ଧୁ, ଆପଣ କ'ଣ କହିଯାଉଛନ୍ତି? ଦେଖନ୍ତୁ, ମୁଁ ଆପଣଙ୍କ ସ୍ୱପ୍ନ ନାୟକ ନୁହେଁ। ମୁଁ ଆପଣଙ୍କୁ କହିଲି ପରା, ମୋ ନାମ ହେଉଛି ପଦ୍ମାବତୀ। ଆପଣ କିଛି ବୁଝିପାରୁନାହାନ୍ତି କାହିଁକି?
ନା, ମୁଁ କିଛି ବୁଝିବିନି, ତୁମେ ମୋ ସ୍ୱପ୍ନ ନାୟିକା।
ନା ବୀର ନା, ମୁଁ ଆପଣଙ୍କ ସ୍ୱପ୍ନ ନାୟକ ନୁହେଁ। ମୁଁ ଆପଣଙ୍କୁ ବାରମ୍ବାର କହୁଛି ପରା, ମୋ ନାମ ହେଉଛି ପଦ୍ମାବତୀ। ପଦ୍ମାବତୀ। ପରଦେଶୀ ବନ୍ଧୁ ଶୁଣ ମୋହର ବଚନ, ପରଦେଶୀ ବନ୍ଧୁ ଶୁଣ ମୋହର ବଚନ, ପଦ୍ମାବତୀ ଯେ ମୋ ନାମ, ପଦ୍ମାବତୀ ଯେ ମୋ ନାମ, ପଦ୍ମାବତୀ ଯେ ମୋ ନାମ। ମୁଁ ଆପଣଙ୍କ ସ୍ୱପ୍ନ ନାୟକ ନୁହଁ ନା। ହେ ବୀର, କହିଲି ପରା ମୁଁ ଆପଣଙ୍କ ସ୍ୱପ୍ନ ନାୟକ ନୁହେଁ। ମୁଁ ଠିକ ଜାଣିଛି, ଆଜିକାଲି ପୁଅମାନେ ନା ଝିଅଙ୍କୁ ଦେଖିଲେ ମିଠା ମିଠା କଥା କହିବେ ଆଉ ପ୍ରେମ ଫାଶରେ ଫସାଇ ନେବେ। ହଁ, ମୁଁ ଠିକ ଶୁଣିଛି।
ନା ନା, ସମସ୍ତେ ସେମିତି ଥାନ୍ତିନି।
ମୁଁ ଆପଣଙ୍କୁ ଏମିତି କହିଲା ପରେ ବି ଆପଣ କାହିଁକି ବୁଝୁନାହାନ୍ତି? ହଳଦୀର ରଙ୍ଗ ସାଥୀ ପରଦେଶୀ ବନ୍ଧୁ ପ୍ରୀତି, ହଳଦୀର ରଙ୍ଗ ସାଥୀ ପରଦେଶୀ ବନ୍ଧୁ ପ୍ରୀତି, ରହେ ନା ସବୁଦିନ ଅଳ୍ପ ଦିନ, ଜାଣେ ମୁଁ ବୀର ନରପତି, ଜାଣେ ମୁଁ ବୀର ନରପତି। ହେ ବନ୍ଧୁ, ମୁଁ ଯାହା କହୁଛି ନା ସତ କହୁଛି। ପରଦେଶିଆ ଆସେ କିଛି ଦିନକୁ, ମିଠା କଥାରେ ମୋହିନିଏ ମନକୁ। ପରଦେଶିଆ ଆସେ କିଛି ଦିନକୁ, ମିଠା କଥାରେ ମୋହିନିଏ ମନକୁ, ପ୍ରେମ ଫାଶରେ ଫସାଇ ନ ଯୁବତୀ, ହାସ ରସରେ ପ୍ରେମ ଖେଳ ଖେଳନ୍ତି। ମେଣ୍ଟି ଗଲେ ନିଜ ସ୍ରୋତ ଚାଲି ଯାନ୍ତି ନିଜ ଦେଶ, ମେଣ୍ଟି ଗଲେ ନିଜ ସ୍ରୋତ ଚାଲି ଯାନ୍ତି ନିଜ ଦେଶ। ଫୁଲଠୁ ବର ଯେମିତି ଜାଣେ ମୁଁ ବୀର ନରପତି, ଜାଣେ ମୁଁ ବୀର ନରପତି। ମୁଁ ଠିକ ଜାଣିଛି, ପ୍ରଥମେ ମିଠା ମିଠା କଥା କହିବେ ଆଉ ପ୍ରେମ ଫାଶରେ ଫସାଇ ନେବେ।
ସମସ୍ତେ କଣ ସମାନ ଥାନ୍ତି?
ନୁହେଁ ଅବଳା ଶୁଣ ରୂପ ସୁନ୍ଦର, ପଡ଼ିନି ମୁଁ ତୁମ ପ୍ରେମ ଜାଲର। ନୁହେଁ ଅବଳା ଶୁଣ ରୂପ ସୁନ୍ଦର, ପଡ଼ିନି ପ୍ରେମ ଜାଲର। ନୁହେଁ ନୁହେଁ ଅବଲା ଗୁଣ ରୂପ ସୁନ୍ଦର, ପଡ଼ିବିନି ମୁଁ ତୁମ ପ୍ରେମ ଜାଲର।
ସତରେ?
ବିଦେଶୀକୁ ଯିଏ ଆସ କରେ ତାର ସର୍ବନାଶ, ବିଦେଶୀକୁ ଯିଏ ଆସ କରେ ତାର ସର୍ବନାଶ। ଘଟିଛି ଘଟୁଥିବ ଘଟିବ ରମେଶ ଚନ୍ଦ୍ରର ଏ ଭାରତୀ, ରମେଶ ଚନ୍ଦ୍ରର ଏ ଭାରତୀ। ବୁଝିଲେ ତ? ହେ ବୀର, ମୁଁ ଆପଣଙ୍କୁ ଯାହା କହିଲି ସବୁ ଅକ୍ଷର ଅକ୍ଷର ସତ ହେଲା। ଏଣୁ ମୋତେ ମୋ ବାଟରେ ଯିବାକୁ ଦିଅନ୍ତୁ।
ପଦ୍ମାବତୀ, ସମସ୍ତେ ସମାନ ନଥାନ୍ତି। କିଏ ଛାଡ଼ିକି ଚାଲିଯାଏ, କିଏ ସବୁଦିନ ପାଇଁ ଆପଣାର କରି ରଖିଥାଏ।
ମୁଁ ଆପଣଙ୍କୁ ବାରମ୍ବାର କହିଲି ସତ୍ତ୍ୱେ ବି ଆପଣ ବୁଝୁନାହାନ୍ତି କାହିଁକି?
ରୂପସୀ ରାମଚନ୍ଦ୍ର ବଦନୀ ଅବୁଝା ହଉ ଆଉ କି ପାଇଁ ହୋ। ରୂପସୀ ରାମଚନ୍ଦ୍ର ବଦନୀ ଅବୁଝା ହଉ ଆଉ କି ପାଇଁ। ମାନି ଯା ତୁ ମୋର କଥା, ଦିଅ ନାଇଁ ପ୍ରାଣେ ବ୍ୟଥା, ଆସିଲା କି ଜାଲ ମୀନ ନୟନୀ। ରୂପସୀ ରାମଚନ୍ଦ୍ର ବଦନୀ ଅବୁଝା ହଉ ଆଉ କି ପାଇଁ। ଆସ ପଦ୍ମାବତୀ। ଗଢ଼ିବା ନୂଆ ପ୍ରେମ ନର, ରହିବୁ ସଜ ଫୁଲ ପ୍ରକାର। ପ୍ରେମ ଡଙ୍ଗାରେ ସାଜି ନାଉରୀ, ପ୍ରୀତି ସାଗରୁ କରିବି ପାରି। ଗଲେ ଦେଖୁ ସୁମହାର, ଭାସିଲେ ରମେଶ ଚନ୍ଦ୍ର, ମା ତାରିଣୀ ପାଦେ କରିଦଇନି। ରୂପସୀ ରାମଚନ୍ଦ୍ର ବଦନୀ ଅବୁଝା ହଉ ଆଉ କି ପାଇଁ। ସତରେ ପଦ୍ମାବତୀ, ତମେ କଣ ମୋ କଥାକୁ ବୁଝିପାରୁନ? ଆରେ ମୁଁ ତୁମ ମନ, ତୁମ ହୃଦୟକୁ ଭଲ ପାଏ, ତୁମର ଏଇ ଗୋରା ଚକଚକ ଦେହକୁ ନୁହଁ।
ହେ ବୀର, ଦେଖନ୍ତୁ, ମୁଁ ଆପଣଙ୍କୁ ଏତେ ବାରମ୍ବାର କହିଲେ ମଧ୍ୟ ଆପଣ କିଛି ବୁଝୁନାହାନ୍ତି। ଦେଖନ୍ତୁ, ଏ ଦୁନିଆରେ ଆଉ କେତେ ରୂପସୀ ଅଛନ୍ତି, ରମ୍ଭା, ମେନକା, ଉର୍ବଶୀ। ଆଉ ତା ଛଡ଼ା ଆପଣ ମୋତେ ଭଲ ପାଇବା ପାଇଁ ଏତେ ବାଧ୍ୟ କରୁଛନ୍ତି। ଦେଖନ୍ତୁ, ମୁଁ ଗୋଟେ ଛୋଟ ଘର ଝିଅ, ଆପଣ କହେ ଭଲ ପାଇବା ମୋ ପ୍ରତି ଶୋଭା ପାଉନି।
ଆରେ, ମୁଁ କହିଲି ପରା, ମୁଁ ତୁମର ଏ ଗୋରା ଚକଚକ ଦେହକୁ ନୁହଁ, ତୁମର ମନକୁ ଭଲ ପାଏ। ତା ଛଡ଼ା ଜାତି ଗୋତ୍ର କଥା ମୁଁ ବୁଝେ ନା କି ଜାଣେ ନା।
ହେ ଭଗବାନ, ମୁଁ କେମିତି ବୁଝେଇବି ଆପଣଙ୍କୁ? ଏତେ କହିଲା ମଧ୍ୟ ବି ଆପଣ କିଛି ବୁଝୁନାହାନ୍ତି। ମୁଁ କଣ କରିବି? ଯଦି ଆପଣ ମୋତେ ବିବାହ କରି ଭଲ ପାଇ ବିବାହ କରିବାକୁ ଚାହୁଁଛନ୍ତି, ତାହେଲେ ଆପଣଙ୍କୁ ମୋର ଗୋଟିଏ ସର୍ତ୍ତ ମାନିବାକୁ ପଡ଼ିବ।
ସର୍ତ୍ତ?
ହଁ, ଗୋଟିଏ ସର୍ତ୍ତ। ଆପଣ ମୋ ସର୍ତ୍ତ ପୂରଣ କରିବେ ତ?
ସର୍ତ୍ତ?
ହଁ, ଗୋଟେ ସର୍ତ୍ତ।
ଠିକ ଅଛି, ଯଥାଶୀଘ୍ର କର ପ୍ରକାଶ। ସେ ସର୍ତ୍ତଟା କ'ଣ?
ଆପଣ ମୋ ସର୍ତ୍ତ ପୂରଣ କରିବେ ତ?
ହଁ, ନିଶ୍ଚୟ।
ସତରେ ଆପଣ ମୋ ସର୍ତ୍ତ ପୂରଣ କରିବେ?
ହଁ।
ତାହେଲେ କହୁଛି, ଆପଣ ମନ ଦେଇ ଶୁଣନ୍ତୁ।
କୁହ।
ଦେଖନ୍ତୁ, ମୋ ବାପାଙ୍କ ଅବସ୍ଥା ବହୁତ ଖରାପ। ମୁଁ ତାଙ୍କ ଦୁଃଖ ପାଇଁ ଏଇ ନୈମିଷାରଣ୍ୟକୁ ଆସିଛି।
ହଁ।
ସେଇ ବ୍ରହ୍ମକମଳ ଅନ୍ୱେଷଣେ। ଆପଣ, ହଁ, ଆପଣ ଯଦି ମୋତେ ସେ ବ୍ରହ୍ମକମଳ ଆଣିଦେବେ, ତାହେଲେ ମୁଁ ଆପଣଙ୍କୁ ବିବାହ କରିବି।
କମଲ? ବ୍ରହ୍ମକମଲ?
ହଁ ବୀର, ବ୍ରହ୍ମକମଳ। ସେ ବ୍ରହ୍ମକମଳରେ ମୋ ବାପାଙ୍କ ଜୀବନ ଅଛି, ସେଥିପାଇଁ ସେ ବ୍ରହ୍ମକମଳ ମୋତେ ଦରକାର। ଆପଣ ଆଣିଦେଇ ପାରିବେ?
ଠିକ ଅଛି ପଦ୍ମା, ବ୍ରହ୍ମକମଲ ମୁଁ ନିଶ୍ଚୟ ଆଣି ତୁମ ହସ୍ତରେ ଦେବି। ଆଉ ଯେଉଁଦିନ ମୁଁ ବ୍ରହ୍ମକମଳ ଆଣି ତୁମ ହସ୍ତରେ ଦେଇ, ସେଇଦିନ ଆମର ବିବାହ ହବ।
ସତରେ ବନ୍ଧୁ?
ହଁ।
ଆପଣ ମୋତେ ଆଣି ସେ ବ୍ରହ୍ମକମଳ ମୋ ହସ୍ତରେ ଦେବେ? ହେ ବନ୍ଧୁ, ଆପଣଙ୍କ ପଦୁଟିଏ କଥାଟା ମୋ ମନର ସବୁ ଦୁଃଖକୁ କ୍ଷଣିକ ମଧ୍ୟେ ଦୂରେଇ ଦେଲା। ପ୍ରକୃତି ବନ୍ଧୁ, ମୁଁ ସୁରାଷ୍ଟ୍ର ରାଜାଙ୍କ ଝିଅ ପଦ୍ମାବତୀ।
ହଁ, ସୌରାଷ୍ଟ୍ର ରାଜାଙ୍କ ଝିଅ?
ହଁ।
ରାଜା ପଦ୍ମକେଶରୀଙ୍କ ଝିଅ?
ହଁ ବନ୍ଧୁ, ତାଙ୍କ ଅବସ୍ଥା ବହୁତ ଖରାପ ମୋ ବାପାଙ୍କ, ଜାଣିଛ? ସେଥିପାଇଁ ମୁଁ ଏଇ ନୈମିଷାରଣ୍ୟକୁ ଆସିଛି। ମୋତେ ଆପଣ ସେ ବ୍ରହ୍ମକମଳ ଆଣି ଦେବେ ତ?
ନିଶ୍ଚୟ, ନିଶ୍ଚୟ ପଦ୍ମାବତୀ, ମୁଁ ସେ ବ୍ରହ୍ମକମଳ ଆଣି ନିଶ୍ଚୟ ତୁମ ହସ୍ତରେ ଦେବି।
ତାହେଲେ ଠିକ ଅଛି ବନ୍ଧୁ, ଆପଣଙ୍କ ଏଇ କଥାରେ ମୁଁ ଭରସା ରଖି ଆପଣଙ୍କୁ ମୁଁ ପୁଷ୍ପମାଲ୍ୟ ଅର୍ପଣ କରୁଛି। ତାହେଲେ ଆପଣ ଗ୍ରହଣ କରିବେ ତ?
ଠିକ ଅଛି। ହଁ, ଠିକ ଅଛି। ପଦ୍ମାବତୀ, ମୁଁ କାଲି ସକାଳୁ ଯିବି ବ୍ରହ୍ମକମଳ ଅନ୍ୱେଷଣେ।
ସତରେ ବନ୍ଧୁ?
ହଁ, ଆଜି ତୁମ ସାଥିରେ ଏଇ ରଙ୍ଗମଞ୍ଚଟାକୁ ମୁଁ ରଙ୍ଗୀନ କରିବାକୁ ଚାହୁଁଛି।
ସତରେ?
ସପନର ସୁନା ପରି ଆସି ପ୍ରେମ ବାଡ଼ି ଦିଅ ହସି ହସି, ତୋ ବିରହ ଯାତନା ମୋ ମନର କାମନା ମିଟି ଯାଉ ମନର ମାନସୀ, ଓ ମିଟି ଯାଉ ମନର ମାନସୀ। ସପନର ସୁନା ପରି ଆସି ପ୍ରେମ ବାଡ଼ି ଦିଅ ହସି ହସି, ବିରହ ଯାତନା ମୋ ମନର କାମନା ମିଟି ଯାଉ ମନର ମାନସୀ, ଓ।
ତୋର ଗୋଲାପି ଅଧର ମତେ ପାଗଳ କରିଛି ସାଥୀ ମୋର। ତୋର ଏଇ ତୋର ଗୋଲାପି ଅଧର ମତେ ପାଗଳ କରିଛି ସାଥୀ ମୋର। ପଦ୍ମାବତୀ, ଠିକ ଅଛି, ତାହେଲେ ଯିବା ଆମେ ଶବରପଲ୍ଲୀକୁ।
ହଁ ବୀର।
କାଲି ସକାଳୁ ମୁଁ ଫେରିଯିବି। କାଲି ସକାଳୁ ମୁଁ ଯିବି ବ୍ରହ୍ମକମଲ ଅନ୍ୱେଷଣେ।
ହଁ ବନ୍ଧୁ।
ପଦ୍ମାବତୀ, ରଖ ଏ ମୁଁ ରତ୍ନ ମୁଦ୍ରିକା।
ହଁ। ରତ୍ନ ମୁଦ୍ରିକା?
ହଁ, ଏଇ ମୁଦ୍ରିକା ବଳରେ ତମେ ଜାଣିପାରିବ ଯେ ମୁଁ କୋଉଠି ଅଛି, କୋଉ ଅବସ୍ଥାରେ ଅଛି ଆଉ କଣ କରୁଛି।
ସତରେ ବନ୍ଧୁ?
ହଁ।
ମୁଁ ଜାଣିପାରିବି?
ମା ଆଖିଙ୍କ ପୟରେ ତମେ ଏହାକୁ ନେଇକି ନିରୀକ୍ଷଣ କଲେ ତମେ ଜାଣିପାରିବ ଯେ ମୁଁ କଣ କରୁଛି ଆଉ କୋଉ ଅବସ୍ଥାରେ ଅଛି।
ଏଇ ମୁଦ୍ରିକା ବଳରେ ମୁଁ ଜାଣିପାରିବି ଆପଣ କଣ କରୁଛନ୍ତି, କୋଉଠି ଅଛନ୍ତି ଆଉ କୋଉ ଅବସ୍ଥାରେ ଅଛନ୍ତି?
ହଁ। ହଁ।
ସତରେ? ତାହେଲେ ଠିକ ଅଛି ବନ୍ଧୁ, ଚାଲ ନେବାକୁ ବିଶ୍ରାମ।
ଠିକ ଅଛି।
ପୁଣି ପ୍ରଭାତେ ଯିବେ ଆପଣ ବ୍ରହ୍ମ ଅନ୍ୱେଷଣେ।
ହଁ।
ଚାଲ ତେବେ ନେବାକୁ ବିଶ୍ରାମ।
ଠିକ ଅଛି, ଚାଲ ଯିବା।